ଅସହ୍ୟ ହେଉଛି ଗ୍ରୀଷ୍ମ ତାତି। ଆଉ ଏ ଅସହ୍ୟ ଗ୍ରୀଷ୍ମ ତାତିରେ ଟାଟା ପାୱାରର ଅଘୋଷିତ ବିଦ୍ୟୁତ୍ କାଟ ଜନଜୀବନକୁ ଅସ୍ତବ୍ୟସ୍ତ କରିସାରିଲାଣି, ଯାହାଫଳରେ ଅସନ୍ତୋଷ ଦିନକୁ ଦିନ ବୃଦ୍ଧି ପାଉଛି। ଏହି କ୍ରମରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବିଜେପି ପକ୍ଷରୁ ବିଞ୍ଝାରପୁର ଉପଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଉପଖଣ୍ଡ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଟାଟା ପାୱାରର ମନମାନି ଯୋଗୁଁ ଅଘୋଷିତ ବିଦ୍ୟୁତ୍ କାଟ ହେଉଥିବା ଅଭିଯୋଗ କରିଛି ବିଜେପି। ରାଜ୍ୟ ସରକାର ଏବଂ ଟାଟା ପାୱାର ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ସାଧାରଣ ଲୋକ ନାନାବିଧ ଅସୁବିଧାର ସମ୍ମୁଖୀନ ହେଉଥିବା ବିଜେପି ନେତ୍ରୀ ବବିତା ମଲ୍ଲିକ ଅଭିଯୋଗ କରିଛନ୍ତି। ସେଭଳି ଭାବରେ ବିଜେପି ନେତା ନିରଞ୍ଜନ ବେଉରିଆ ଅଭିଯୋଗ କରିଛନ୍ତି, ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟ କରି ଲୋକମାନଙ୍କୁ ଲଣ୍ଠନ ଧରେଇ ଦେବାକୁ ରାଜ୍ୟ ସରକାର ବାଧ୍ୟ କରିଛନ୍ତି।
ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ସାରା ରାଜ୍ୟରେ ଆଜି ଏ ବିକ୍ଷୋଭ ହେଇଛି ଯେ ଆମର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଆହ୍ୱାନରେ ଯେ ସମଗ୍ର ରାଜ୍ୟରେ ଆଜି ଯେତେ ସବୁ ଅଛି ଇଲେକ୍ଟ୍ରିକାଲ ଅଫିସ୍, ସବୁ ଅଫିସରେ ଧାରଣା ହେଇଛି ଯେ ସରକାର ଯାହା କହୁଛନ୍ତି ସରକାର ସେଇଆ କରୁନାହାନ୍ତି। ଏଇଟା ଗୋଟେ ପ୍ରମାଣ ହେଲା ଯେ ସରକାର ଯେତେବେଳେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେଲା, ଗ୍ରୀଷ୍ମ ଋତୁ ଆରମ୍ଭ ହେଉଥିଲା, ସେତେବେଳେ ସେ ଲୋକଙ୍କୁ ମନକୁ ବୁଝେଇବା ପାଇଁ ଖାଲି ପ୍ରଚାର କଲେ ଯେ ଯେଉଁ ଏଥର ଗ୍ରୀଷ୍ମ ଋତୁରେ ବିଦ୍ୟୁତ କାଟ ହେବନି, ଲୋକଙ୍କୁ ଠିକ୍ ଭାବରେ ସେବା ଯୋଗେ ବିଦ୍ୟୁତ ସେବା ଯୋଗେଇ ଦେଇ ଦିଆଯିବ। ହେଉଛି ନବୀନ ବାବୁଙ୍କର ଗୋଟେ ଲୋକ ଦେଖାଣିଆ କଥା, ଯେଉଁଟାକୁ ଇଏ ବାର ବାର ଲୋକଙ୍କୁ ଠକୁ। ରାଜ୍ୟରେ ଯେତେବେଳେ ଅଘୋଷିତ ବିଦ୍ୟୁତ କାଟ ହେଉଛି, ଲୋକ ଜାଣିପାରୁନାହାନ୍ତି, ଲୋକଙ୍କୁ ଜଣା ହେଉନି। ଲୋକଙ୍କୁ ଆଗରୁ ଜଣା ହେଉଥିଲା ଏତିକିରୁ ଏତିକି ସମୟ ଭିତରେ ବିଦ୍ୟୁତ କାଟ ହେବ, ଲୋକ ସେତିକି ବେଳେ ଠିକ୍ଠାକ୍ ରହି ମାନେ ତାଙ୍କ ହିସାବ ପତ୍ରରେ ରହିଯାଉଥିଲେ। କିନ୍ତୁ ଏବେ କିଛି ନାହିଁ, ଯେତେବେଳେ ମନ ଇଚ୍ଛା ସେତେବେଳେ କଟା। ଏଠି ରାଜ୍ୟ ସରକାରଙ୍କ ସହିତ, ବିଜେଡ଼ି ସରକାର ସହିତ, ନବୀନ ବାବୁଙ୍କ ସହିତ ଟାଟାର ଗୋଟିଏ ଚାଲି ମଧୁଚନ୍ଦ୍ରିକା।
ଏଇ କ୍ୟାମେରା ସାମ୍ନାରେ ଦେଖାଉଛି, ରାଜ୍ୟ ସରକାର ସାଧାରଣ ଜନତାଙ୍କୁ ଲଣ୍ଠନ ଧରେଇ ଦେବାର ଇଏ ହେଉଛି ଏକ ଅଭିନବ ବ୍ୟବସ୍ଥା। ଆଜି ଓଡ଼ିଶାର ଗଣପର୍ବ ରଜ ଭଳି ପବିତ୍ର ଦିନରେ ଦେଖୁଛନ୍ତି ଯେଉଁ ମହିଳାମାନେ, ମାଆମାନେ ଏଠି ରାଜରାସ୍ତାରେ ଏବଂ ପ୍ରବଳ ଗ୍ରୀଷ୍ମ ପ୍ରବାହ ସମୟରେ ଦିନ 12ଟା ବେଳେ ଗଣଧାରଣାରେ ବସିଛନ୍ତି। ମୋ ସରକାର ଡିଣ୍ଡୁମ ପିଟୁଥିବା ନବୀନ ତାଲିମି ଶାସନ ଆଜି ଆମକୁ କବଳିତ କରିସାରିଛି। ଗଣତନ୍ତ୍ର ଏଠି ରାଜତନ୍ତ୍ରରେ ପରିଣତ ହୋଇସାରିଛି।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।